କର୍ତ୍ତବ୍ୟ କରିବାକୁ ଯାଇ ମରଣାନ୍ତକ ଆକ୍ରମଣର ଶିକାର ହେଲେ ବନ ବିଭାଗ କର୍ମଚାରୀ। ମାଲକାନଗିରି ଜିଲ୍ଲା ନାମକଣ୍ଡା ଗାଁରେ ଜଣଙ୍କ ଧାନ ଖଳାରେ ବଜ୍ରକାପ୍ତାକୁ ରଖିଥିବା ଖବର ପାଇ ମାଲକାନଗିରି ରେଞ୍ଜରଙ୍କ ନେତୃତ୍ୱରେ 15 ଜଣ କର୍ମଚାରୀ ନାମକଣ୍ଡା ଗାଁକୁ ଯାଇ ଉଦ୍ଧାର କରିବାକୁ ପହଞ୍ଚିଥିଲେ। ଏହି ସମୟରେ ଗାଁର 25ରୁ ଉର୍ଦ୍ଧ୍ୱ ଲୋକ ଠେଙ୍ଗା, ବାଡ଼ି, ଟାଙ୍ଗିଆରେ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଏଥିରେ ମାଲକାନଗିରି ବନ ବିଭାଗ ରେଞ୍ଜର ବାସୁଦେବ ନାୟକ ସମେତ 8 ଜଣ ଗୁରୁତର ହୋଇଛନ୍ତି। ରେଞ୍ଜର ଉକ୍ତ ଘଟଣାରେ ଲହୁଲୁହାଣ ହୋଇ ମାଲକାନଗିରି ଡିଏଫ୍ଓଙ୍କୁ ସମସ୍ତ ତଥ୍ୟ ଜଣାଇଛନ୍ତି। ଏହାସହ ମାଲକାନଗିରି ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ମାଲକାନଗିରି ପୋଲିସ ତରଫରୁ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରୁଛନ୍ତି। ଅନ୍ୟ ବନ କର୍ମଚାରୀମାନେ ସରକାରଙ୍କୁ ଗୁହାରି କରିଛନ୍ତି ଯେ ଡ୍ୟୁଟି ସମୟରେ ବନ କର୍ମଚାରୀଙ୍କ ଆତ୍ମରକ୍ଷା ନିମନ୍ତେ ଯୋଜନା ପ୍ରସ୍ତୁତ କଲେ ଧନ ଜୀବନ ରକ୍ଷା କରିବାରେ ସଫଳ ହୋଇପାରିବେ। ମାଲକାନଗିରିରୁ ଇସା ଖୋସଲାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।